ବରଗଡ଼ ଅତାବିରାରୁ ଆସୁଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାତିରେ ଗୋଟିଏ ଘରେ ଶୋଇଥିଲେ, ହେଲେ ସକାଳୁ ଶବ ହୋଇ ବାହାରିଲେ। ବରଗଡ଼ ଅତାବିରା ଥାନା ସିଂହପାଲି ଗାଁର ଘର ଭିତରୁ ମିଳିଛି ଭାଇ ଏବଂ ଭଉଣୀଙ୍କ ମୃତଦେହ। ଭାଇ ବିକାଶ ମେହେର ଏବଂ ଭଉଣୀ ମିନତୀ ମେହେରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ମିନତୀଙ୍କ ପାଟିରୁ ଫେଣ ବାହାରୁଥିବାର କହିଛି ପୋଲିସ। ବିକାଶଙ୍କ ବୟସ 23 ବର୍ଷ, ମିନତୀଙ୍କ ବୟସ 20। ଘଟଣା ପରେ ପୋଲିସ ଖୋଲତାଡ଼ ଆରମ୍ଭ କରିସାରିଛି ଏବଂ ଗତକାଲି ରାତିରେ ନିଜ ଘରେ ରାତ୍ରି ଭୋଜନ କରିବା ପରେ ଉଭୟ ଶୋଇବାକୁ ଯାଇଥିଲେ। ହେଲେ ଆଜି ସକାଳୁ ସେମାନଙ୍କର କୌଣସି ଖବର ନ ମିଳିବାରୁ ଏନେଇ ସନ୍ଦେହ ଉପୁଜିଥିଲା। ଘର ଭିତରେ ଉଭୟଙ୍କ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ପୋଲିସର ତଦନ୍ତ କେତେ ବାଟ ଆଗେଇଛି? କ'ଣ ସୂଚନା ମିଳିପାରୁଛି ପୋଲିସକୁ ବର୍ତ୍ତମାନ ସୁଦ୍ଧା? କେଉଁ ପରିସ୍ଥିତିରେ ଏହି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି?
ହଁ ଭବାନୀ, ଯାହା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଆମେ ଏସଡିପିଓ ସାଙ୍ଗରେ କଥା ଲାଗୁଥିଲୁ, ବରଗଡ଼ ଏସଡିପିଓ ସୁରେଶ ନାୟକ, ସେ ଯାହା ସୂଚନା ଦେଇଛନ୍ତି ଯେଟା ପୁରାପୁରି ଭାବରେ ଗୋଟେ ସୋସାଇଟାଲ କେସ୍ ବୋଲିକିରି ଏବଂ ପୋଷ୍ଟମର୍ଟମ ହେଲା ପରେ ସବୁ ତଦନ୍ତ ପୁରା ଜଣା ପଡିଯିବ। କିନ୍ତୁ ଯାହା ପ୍ରାଥମିକରୁ ଜଣା ପଡୁଛି, ଦୁଇ ଜଣ ରାତିରେ ଖାଇକିରି ଶୋଇଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଭଉଣୀଟେ ବି ଶୋଇଥିଲା। ସେ ଯେହେତୁ ସକାଳୁ ଉଠିକିରି ଆସିଛି ଏବଂ ଏଇ ଦୁଇ ଜଣ ଉଠି ନାହାନ୍ତି। ପରିବାର ଲୋକ ଯେତେବେଳେ ଉଠେଇଲା ବେଳକୁ ତାକୁ ମୃତ ଦେଖିଛନ୍ତି। ତାଙ୍କ ବାପା ପୋଲିସକୁ ଖବର ଦେଲା ବେଳେ ପୋଲିସ ପହଞ୍ଚି, ଯାହା ପ୍ରାଥମିକ ତଦନ୍ତରୁ ଏସଡିପିଓଙ୍କ ସୂଚନା ଅନୁସାରେ ସେ ଦୁଇ ଜଣ ସୁସାଇଡ କରିଛନ୍ତି ବୋଲିକିରି। କିନ୍ତୁ
କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ଏ ବାବଦରେ କିଛି ସୂଚନା ମିଳୁଛି କି? ଯଦିଓ ମୃତଦେହ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କରାଯାଇ ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ପରିବାର ଲୋକେ କ'ଣ କହୁଛନ୍ତି?
ହଁ ଭବାନୀ, ତାଙ୍କ ପରିବାର ଲୋକ ଯାହା ତାଙ୍କ ବାପା ସାଙ୍ଗେ ଆମେ କଥାବାର୍ତ୍ତା ଲାଗୁଥିଲୁ, କିଛି ଜଣା ପଡୁନି କି ଏବେ ତାଙ୍କ ଭିତରେ କିଛି ଝଗଡା ନଥିଲା। ଯାହା ତାଙ୍କ କହିବା ଅନୁସାରେ କି କିଛି ନଥିଲା, ରାତିରେ ଭଲ କରି ଖାଇଛନ୍ତି ଏବଂ ସେମାନେ ଶୋଇଛନ୍ତି। ତ କଣ ପାଇଁ ଏ ଘଟଣାଟା ଘଟିଛି ସେମାନେ ବି ଭାବି ପାରୁନାହାନ୍ତି। କାହିଁକି ସେ ମାନେ ଗୋଟେ କୋଠରୀ ଯୋଉ ଶୋଇଥିଲେ, ତା ମା ବାପା ଏବଂ ଆଈ ବାହାରେ ଶୋଇଥିଲେ, ସମସ୍ତେ ଏକା ସାଙ୍ଗେ ଖାଇକିରି ଶୋଇଛନ୍ତି। ରାତିରେ କଣ ପାଇଁ ଏମିତି ଘଟଣା ହେଇଛି, କଣ ହେଇଛି, କିଛି ସେମାନେ ବି କହିପାରୁନାହାନ୍ତି। ସେମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଅଭାବନୀୟ ଘଟଣା। ସେମାନେ କହିପାରୁନାହାନ୍ତି ଯେ କାହିଁକି ଏ ଘଟଣା ଘଟେଇଲେ।
ପରିବାରରେ କୌଣସି ଅଶାନ୍ତି, କୌଣସି ପ୍ରକାର ଚାପରେ ଥିଲେ କି ଭାଇ ଭଉଣୀ, ସେ ବାବଦରେ ପରିବାର ଲୋକେ କିଛି କହିପାରୁଛନ୍ତି କି? ଦିନ ତମାମ ସେମାନଙ୍କର ଆଚରଣ କେମିତି ଥିଲା, ହାବଭାବ କେମିତି ଥିଲା, ସେ ବାବଦରେ ପୋଲିସକୁ କୌଣସି ସୂଚନା ମିଳିପାରୁଛି ପରିବାର ଲୋକଙ୍କ ଠାରୁ ଏବଂ ପରିବାରରେ ଆଉ କିଏ କିଏ ଅଛନ୍ତି?
ହଁ ଭବାନୀ, ତାଙ୍କ ପରିବାରରେ ତା ମା ବାପା ଏବଂ ଗୋଟେ ଭଉଣୀ ଅଛି ଏବଂ ଆଈ ଅଛି। ସେମାନଙ୍କୁ ଯାହା ପଚାରୁଛି ପୋଲିସ, ପଚାରିଲା ପରେ ଯାହା ଆମେ ସୂଚନା ନେଇଥିଲୁ, ଏ ପର୍ଯ୍ୟନ୍ତ ସେମାନେ କିଛି କହିନାହାନ୍ତି କି ଏବେ ଝଗଡା ନଥିଲା କି ଆପସରେ କିଛି କାଲି ବି ସେମାନେ କିଛି ରାଗ ନଥିଲା କି ଝଗଡା ହେଇନଥିଲେ। କିନ୍ତୁ କଣ ପାଇଁ ଘଟଣା ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ଭବାନୀ।
କିନ୍ତୁ କୁହାଯାଉଛି ଯେ ଯୋଉ ଭଉଣୀଙ୍କ ମୃତଦେହ ଯାହା ମିଳିଛି, ଯେଉଁ ପରିମାଣରେ ଯେଉଁ ସ୍ଥିତିରେ ମିଳିଛି, ଭଉଣୀଙ୍କ ପାଟିରୁ ଫେଣ ବାହାରୁଥିବାର ସୂଚନା ମିଳିଛି। ଭାଇଙ୍କର ମଧ୍ୟ ସେଇ ଫେଣ ବାହାରୁଥିବା ପାଟିରୁ ଦେଖିବାକୁ ମିଳିଛି ନା ଅନ୍ୟ କ'ଣ ସୂଚନା ମିଳିପାରୁଛି ପୋଲିସକୁ?
ନାଇଁ ଭବାନୀ, ଭଉଣୀଙ୍କର ପାଟିରୁ ଜଷ୍ଟ ଟିକେ ଫେଣ ଦେଖିଛନ୍ତି, କିନ୍ତୁ ଭାଇର ପାଟିରୁ କିଛି ଦେଖାଯାଉନି। କିନ୍ତୁ ଯାହା ପ୍ରାଥମିକ ତଦନ୍ତ କରିଛି ପୋଲିସ ପୁରା ଦୃଢ ଭାବରେ, ସେ ଏସଡିପିଓ ସାଙ୍ଗେ କଥା ଲାଗୁଥିଲୁ, ସେ କହିଲେ ଯେ ଏଇଟା ଟୋଟାଲି ସୋସାଇଟାଲ କେସ୍, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡେ। କାହିଁକି କ୍ଷତି ଦିଶିନୁ କି ତା ଦେହରେ କିଛି କ୍ଷତି ନାହିଁ, କିଛି ନାହିଁ, ଆଉ ସୁସ୍ଥ ଥିଲେ ଏବଂ
ଅର୍ଥାତ୍ ଏମାନେ ବିଷ ପିଇଥିବାର ସୂଚନା ମିଳୁଛି କି ପୋଲିସକୁ? ପୋଲିସ ଏହା ସନ୍ଦେହ କରୁଛି କି?
ବିଷ ପିଇଥିବେ ନା କୋଉ ଟ୍ୟାବଲେଟ ଫ୍ୟାବଲେଟ ଖାଇଥିବେ ଯୋଉଟା କି ସେଥିରେ ହେଇଥିବ ବୋଲି ଯାହା ସେଟା ଜଣା ପଡିବ। କିନ୍ତୁ କଣ ପିଇକିରି ସୁସାଇଡ କରିଛନ୍ତି ସେଟା ଜଣା ପଡେ। କାହିଁକି ତାଙ୍କ ଶୋଇବା ଅବସ୍ଥାରେ ପାଇଛନ୍ତି, କିଛି ବେକରେ ଦାଗ ନାହିଁ, କିଛି ଦାଗ ନାହିଁ, ତ ସେଟା ଟୋଟାଲି କିଛି ପିଇକିରି ହିଁ ଆତ୍ମହତ୍ୟା
କରିଥିବେ। ପରିବାର ଲୋକଙ୍କ ସନ୍ଦେହ ଆଉ କାହା ଉପରେ ରହିଛି କି? ପରିବାରରେ କଣ କହୁଛନ୍ତି ବାପା ମା ତାଙ୍କର କଣ କହୁଛନ୍ତି?
ତାଙ୍କର ବାପା ମା ବାପା ଏବେ ପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି, ସେମାନେ ଭାବି ପାରୁନାହାନ୍ତି ଏପରି ଘଣ୍ଟା କେମିତି ଘଟିଲା, କଣ ହେଲା, ଆମେ ଭଲ ହିସାବରେ ଥିଲୁ, କେମିତି ହେଲା। ସେମାନେ
ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ପ୍ରକୃତ ତଥ୍ୟ ବା ସତ ସାମ୍ନାକୁ ଆସିବ ଯେ କେଉଁ ପରିସ୍ଥିତିରେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି ଏବଂ ଭଉଣୀଙ୍କ ପାଟିରୁ ଫେଣ ବାହାରୁଥିବାର ଦେଖିବାକୁ ମିଳିଛି, ଅର୍ଥାତ୍ କୌଣସି ପ୍ରକାର ଟ୍ୟାବଲେଟ୍ ବା ଔଷଧ ଖାଇଛନ୍ତି ନା ବିଷ ପିଇଛନ୍ତି ସେ ବାବଦରେ ସ୍ପଷ୍ଟ ସୂଚନା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ। ପରିବାର ଲୋକଙ୍କର ସନ୍ଦେହ ଏପର୍ଯ୍ୟନ୍ତ କାହା ଉପରେ ନାହିଁ, କିନ୍ତୁ ଦିନ ତମାମ ଯଦି ତାଙ୍କର ହାବଭାବ ଆଚରଣକୁ ଦେଖାଯାଏ ତାହେଲେ ସେଭଳି କୌଣସି ଅସ୍ୱାଭାବିକ ଆଚରଣ ମଧ୍ୟ ନଥିଲା ବା ହାବଭାବ ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ କେଉଁ ପରିସ୍ଥିତିରେ ଏହି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ସେ ନେଇ ପୋଲିସ ମଧ୍ୟ ଖୋଲତାଡ଼ ବା ତଦନ୍ତ ଜାରି ରଖିଛି ବର୍ତ୍ତମାନ ସୁଦ୍ଧା। ଦୀପକ ଶର୍ମା ଆମ ବରଗଡ଼ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତ୍ୱରାନ୍ୱିତ ହୋଇଛି ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା। ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନରେ ଏନେଇ ଆସିବ ସଂକଳ୍ପ। ଏହି ସଂକଳ୍ପ ଆଣିବାର ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିସାରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ର ବୈଠକରେ ଏହି ପ୍ରସ୍ତାବରେ ମୋହର ବାଜିଛି। ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିୟମ ଅନୁସାରେ ବିଧାନସଭା ସଦସ୍ୟଙ୍କ ମୋଟ ସଂଖ୍ୟାର ଏକ ତୃତୀୟାଂଶ ସଦସ୍ୟ ରହିବେ ବିଧାନ ପରିଷଦରେ। ଏହା ଅନୁସାରେ ବିଧାନ ପରିଷଦରେ ରହିବେ 49 ଜଣ ସଦସ୍ୟ।
ଏମାନଙ୍କ ମଧ୍ୟରୁ 16 ଜଣଙ୍କୁ ବିଧାୟକମାନେ ନିର୍ବାଚିତ କରିବେ ଏବଂ ଅନ୍ୟ 16 ଜଣଙ୍କୁ ପଞ୍ଚାୟତ ପ୍ରତିନିଧି ଏବଂ ପୌର ପ୍ରତିନିଧିମାନେ ନିର୍ବାଚିତ କରିବେ। 8ରୁ 9 ଜଣଙ୍କୁ ମନୋନୀତ କରିବେ ରାଜ୍ୟପାଳ। ବିଧାନ ପରିଷଦ ଗଠନ ପାଇଁ 2015 ମସିହାରୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଅନୁଧ୍ୟାନକାରୀ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି କମିଟି କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ବିହାର ଏହିପରି ଚାରିଟି ରାଜ୍ୟ ଗସ୍ତ କରିଥିଲେ ଏବଂ ବିଧାନ ପରିଷଦ ଗଠନର ନିୟମ, ଭିତ୍ତିଭୂମି, ସଭ୍ୟ ଚୟନ, ସ୍ଥାନ ସଂରକ୍ଷଣ ଏବଂ ଅନ୍ୟ ଦିଗ ଉପରେ ଆଲୋଚନା ବି କରିଥିଲେ। ଏହି କମିଟି ଗତ ଅଗଷ୍ଟ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ବି ଦେଇଥିଲା। ତେଲେଙ୍ଗାନା ଶୈଳୀରେ ବିଧାନ ପରିଷଦ ଗଠନ କରିବା ଲାଗି ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ସମ୍ବିଧାନର ଧାରା 169 ଅନୁସାରେ ଏହାକୁ କେନ୍ଦ୍ରକୁ ପଠାଯିବ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ସଂସଦରେ ଏହାକୁ ଆଗତ କରାଯିବ। ପ୍ରଥମେ ସଂସଦ ଏବଂ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଧାନ ପରିଷଦ ଗଠନ ସମ୍ପର୍କିତ ଆଇନଗତ ପ୍ରକ୍ରିୟା ଶେଷ ହେବ। ଏହାପରେ ଗଠନ ହୋଇପାରିବ ବିଧାନ ପରିଷଦ।
ଗତ 7/1/2015 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜଣ ସଦସ୍ୟଙ୍କୁ ନେଇ ଗୋଟେ କମିଟି ଗଠନ କରିଥିଲେ। ତାର ଅଧ୍ୟକ୍ଷ ଥିଲେ ଆମର ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ। ଏ କମିଟି ଗଠନର ଉଦ୍ଦେଶ୍ୟ ଥିଲା, ଏମାନେ ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ଅଛି, ସେ ବିଧାନ ପରିଷଦର କାର୍ଯ୍ୟଶୈଳୀ, ଓଡ଼ିଶାବାସୀକୁ ଉତ୍ତମ ଶାସନ ଦିଆଯାଇପାରିବ ଏବଂ ବିଭିନ୍ନ ଯେଉଁ ବୈଧାନିକ ଆଲୋଚନା ତାହା ସଫଳ ହୋଇପାରିବ, ତାକୁ ଆଧାର କରି ସେ ରିପୋର୍ଟକୁ ଆଜି ଉପସ୍ଥାପିତ କରାହେଇଥିଲା କ୍ୟାବିନେଟ୍ରେ। ଏବଂ ଭାରତୀୟ ସମ୍ବିଧାନର ଧାରା 169 କ୍ଲଜ୍ 1 ଅନୁଯାୟୀ ବିଧାନ ପରିଷଦ ଗଠନ ହେଲେ ବିଧାନସଭାରେ ଏକ ରେଜୁଲେସନ୍ ଆସିବାର ଆବଶ୍ୟକତା ଅଛି। ସେ ରେଜୁଲେସନ୍ ଆଣିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ମନସୁନ୍ ସେସନ୍ ସେପ୍ଟେମ୍ବର 4ରୁ ଆରମ୍ଭ ହେଉଛି, ସେ ସେସନ୍ ଭିତରେ ରେଜୁଲେସନ୍ ଆସିବ।
ଏନେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଧାନସଭାରେ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ସରକାର ଯାହା ଆଣିବେ ତାହା ବିଲ୍ ବିରୋଧୀ ଦଳ ବିରୋଧ କଲେ ମଧ୍ୟ ତାହା ପାରିତ ହେବ ଏବଂ ଗଣତନ୍ତ୍ରରେ ବିଧାନ ପରିଷଦ ହେବା ଗୋଟିଏ ଖରାପ କଥା ନୁହଁ, ଏ କଥାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ବିଧାନ ପରିଷଦକୁ କିଭଳି ଭାବରେ ୟୁଟିଲାଇଜ୍ କରାଯିବ, କିଭଳି ଲୋକଙ୍କୁ ସେଠି ମନୋନୀତ କରାଯିବ, ଏହା ଗୋଟେ ବିରାଟ ପ୍ରଶ୍ନବାଚୀ ଏବଂ ଏହାର ପୂର୍ଣ୍ଣାଙ୍ଗ ରୂପରେଖା ନ ହେବା ପର୍ଯ୍ୟନ୍ତ ମନ୍ତବ୍ୟ ଦେବା ଠିକ୍ ନୁହଁ। ମୁଁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହୁଛି, ଏଥିରେ ଗଣତନ୍ତ୍ରକୁ ହତ୍ୟା କରିବାର ମଧ୍ୟ ସମ୍ଭାବନା ଅଛି। ଧରନ୍ତୁ ବହୁତ ଯଦି ଗୋଟେ ସରକାର ସଂଖ୍ୟାଗରିଷ୍ଠତା ହୋଇକରି ମନ ଇଚ୍ଛା ଯଦି ମନୋନୀତ କରେ ବିଧାନ ପରିଷଦକୁ, ତାହେଲେ ଗଣତନ୍ତ୍ର ହତ୍ୟା ହେବ।
ବିଧାନ ପରିଷଦର ବ୍ୟବସ୍ଥା ତ ସମ୍ବିଧାନ ସମ୍ମତ, ସମ୍ବିଧାନରେ ଏଇଆ ବ୍ୟବସ୍ଥା ରହିଛି, ଯେଉଁ ରାଜ୍ୟ ଚାହିଁବ ସିଏ କରିପାରିବ। ଆଉ ବିଧାନ ପରିଷଦରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଡିବେଟ୍, ଡେଲିଭରେସନ ଇଏ ସବୁ କରିବା ପାଇଁ କି ଗୋଟେ ଉତ୍ତମ ଧରଣର ପ୍ଲାଟଫର୍ମ ସେଟା। ମୂଳ କଥା ୟା ଭିତରେ ହଉଛି ଯେ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ, ଇଏ 2013ରେ କହିଥିଲେ ବିଧାନ ପରିଷଦ କଥା, କିନ୍ତୁ ତାପରେ ମଝିରେ ପୁରା ବନ୍ଦ ହେଇଗଲେ। ଏବେ ଯେତେବେଳେ ନିର୍ବାଚନ ଆଖି ଆଗକୁ ଆସୁଛି 2019ରେ, ସେତେବେଳେ ପୁଣି ଥରେ ବିଧାନ ପରିଷଦର କଥାକୁ ଉଠେଇବା ଆଉ ୟାକୁ ଚଳଚଞ୍ଚଳ କରିବା, ଇଏ ସ୍ପଷ୍ଟ ଜଣାପଡୁଛି ଯେ ଇଏ ସରକାର କେବଳ ତାଙ୍କ ନିଜ ଦଳର ଯୋଉମାନେ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ଯୋଉମାନଙ୍କୁ ସିଏ ଟିକେଟ ଦେଇପାରିବେନି, ତାଙ୍କୁ ଗୋଟେ ଗୁଲଗୁଲା ଦେଖେଇକିରି ଯେ ତମେ ଦଳରେ ରୁହ, ତମକୁ ଆମେ ଥଇଥାନ କରିବୁ ବିଧାନ ପରିଷଦରେ, ଇଏ ବିଧାନ ପରିଷଦର ମୂଳ ଉଦ୍ଦେଶ୍ୟକୁ ହିଁ ହରଉଛି।
ସେପଟେ ଆଜି କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟ 7ଟି ପ୍ରସ୍ତାବ ଉପରେ ମଧ୍ୟ ଆଜି ମୋହର ବାଜିଛି। ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍ କ୍ୟାଡର ରୁଲ୍ରେ ସଂଶୋଧନରେ ବାଜିଛି କ୍ୟାବିନେଟ୍ର ମୋହର। ଏହି ଅନୁସାରେ ଏଣିକି ଅବକାରୀ ଉପ ଅଧୀକ୍ଷକମାନଙ୍କ ପଦୋନ୍ନତି ଆଧାରରେ ଅବକାରୀ ଅଧୀକ୍ଷକ ପଦବୀକୁ ପୂରଣ କରାଯିବ। ଏନେଇ ଓଡ଼ିଶା ଅବକାରୀ ସେବା ନିୟମ 2002ର ସଂଶୋଧନକୁ ଅନୁମୋଦନ କରାଯାଇଛି। ସେଭଳି କଳିଙ୍ଗ ଶିକ୍ଷା ସାଥୀ ସୁଧ ରିହାତି ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ 7,50,000 ଟଙ୍କା ଋଣ ପରିଶୋଧ ପାଇଁ ଅବଧି 10ରୁ 15 ବର୍ଷକୁ ବୃଦ୍ଧି କରାଯାଇଛି। ହିନ୍ଦୁ ଦେବୋତ୍ତର ଅଧିନିୟମ 1951ରେ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିପରି ଓଡ଼ିଶା ଡାକ୍ତରୀ ଏବଂ ସ୍ୱାସ୍ଥ୍ୟସେବା ନିୟମାବଳୀ 2017ରେ ସଂଶୋଧନ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ଡାକ୍ତରମାନଙ୍କୁ 3ଟି ବିଭାଗ ଶାଖାରେ ଅନ୍ତର୍ଭୁକ୍ତ କରାଯିବ। ଏଗୁଡ଼ିକ ହେଉଛି ବିଶେଷଜ୍ଞ ଶାଖା, ଜନସ୍ୱାସ୍ଥ୍ୟ ଶାଖା ଏବଂ ସାଧାରଣ ସେବା ଶାଖା।
ଓଡ଼ିଶା ଏକ୍ସାଇଜ୍ ସର୍ଭିସରେ ବର୍ତ୍ତମାନ ପ୍ରୋଭିଜନ ଅଛି ଯେ ଡେପୁଟି ସୁପରିଟେଣ୍ଡେଣ୍ଟରୁ ଯେଉଁ ସୁପରିଟେଣ୍ଡେଣ୍ଟ ପ୍ରମୋସନ ହୁଏ, ଏଥିରେ 50% ପୋଷ୍ଟ ବାଇ ପ୍ରମୋସନ କରାଯାଏ, ଆଉ 50% ପୋଷ୍ଟ ଡାଇରେକ୍ଟଲି ଓଏଏସ୍ରୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଓଏଏସ୍ ଅଫିସର ଯଥେଷ୍ଟ ପରିମାଣରେ ଆଭେଲେବଲ୍ ନାହାନ୍ତି ଏବଂ ଓଏଏସ୍ କାଡର ରୁଲ୍ରେ ବି ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ର ପୋଷ୍ଟ ନାହିଁ। ତେଣୁକରି ଆଜି ଆମେଣ୍ଡମେଣ୍ଟ ଅଣାଗଲା ଯେ ଡେପୁଟି ସୁପରିଟେଣ୍ଡେଣ୍ଟରୁ ସୁପରିଟେଣ୍ଡେଣ୍ଟ 100% ପ୍ରମୋସନ କୋଟା ଦ୍ୱାରା ଫୁଲଫିଲ୍ କରାଯିବ। ଏହାଦ୍ୱାରା ଏକ୍ସାଇଜ୍ କ୍ୟାଡରର ଅଫିସରମାନଙ୍କୁ ଗୋଟେ ଭଲ ପ୍ରମୋସନାଲ ଏଭେନ୍ୟୁର ଚାନ୍ସ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ହାୟର ଏଜୁକେସନ ପାଇଁ 1% ଏଫେକ୍ଟିଭ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେମାନଙ୍କୁ ଏଜୁକେସନାଲ ଲୋନ୍ ମିଳେ। ତ ସେଇଥିରେ କିଛି ଆନାମଲି ଥିଲା, ତାକୁ ଆଜି କରେକ୍ଟ କରାଗଲା ଏବଂ ବର୍ତ୍ତମାନ ସବୁ ଲୋନ୍ର ପିରିୟଡ଼ 15 ବର୍ଷ ହେବ, ମରାଟୋରିୟମ ପିରିୟଡ଼ ମିଶେଇକି 15 ବର୍ଷ ହେବ। ଆଗ କିଛି ଲୋନ୍ 10 ବର୍ଷ ପାଇଁ ଥିଲା ଆଉ କିଛି 15 ବର୍ଷ ପାଇଁ ଥିଲା, ତ ସେଇଟାକୁ କରିଦିଆଗଲା।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଅଘଟଣ। ଅସାବଧାନତା ଯୋଗୁଁ ଯାଇଛି ଦୁଇଟି ଜୀବନ। ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅସାବଧାନତା ଯୋଗୁଁ ରେଳଧାରଣା ପାର ହେବା ବେଳେ 5 ବର୍ଷର ଶିଶୁପୁତ୍ର ନିଖିଲର ମୃତ୍ୟୁ ହୋଇଛି। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସମ୍ପର୍କୀୟ ଦେବୀ ମୁଣ୍ଡାଙ୍କୁ ମଧ୍ୟ ଧକ୍କା ଦେଇଛି ଟ୍ରେନ୍। ବ୍ରଜରାଜନଗରର ନିଖିଲ ନିଜ ପରିବାର ଲୋକଙ୍କ ସହିତ ବେଲପାହାଡ଼ ଷ୍ଟେସନ ନିକଟ ନୂଆପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରର ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମଞ୍ଚେଶ୍ୱରର ଏକ ହୋଟେଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କ ପୁରୁଷ ବନ୍ଧୁ ଫେରାର ହୋଇଯାଇଛି। ଗତ 2 ଦିନ ଧରି ହୋଟେଲରେ ରହି ଆସୁଥିଲେ ଉଭୟ। ହୋଟେଲରେ ରୁମ୍ ବୁକ୍ ପାଇଁ ଦିଆଯାଇଥିବା ଆଧାର କାର୍ଡ ଫେକ୍ ବୋଲି ଜଣାପଡ଼ିଛି। ତେବେ ଘଟଣା ସମ୍ପୂର୍ଣ୍ଣ ସୁଚିନ୍ତିତ ବୋଲି ପୋଲିସ ଅନୁମାନ କରାଯାଉଛି ଏବଂ ପୋଲିସ ଅନୁମାନ କରୁଛି। ତେବେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ମଧ୍ୟ ଜାରି ରଖିଛି। ଗତ 2 ଦିନର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଖୋଲତାଡ଼ କରୁଛି ପୋଲିସ। ଏହା ସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ବିଲ ମଝିରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଅଧାପୋଡ଼ା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଘରର କିଛି ଦୂର ନିକଟ ଏକ ବିଲରୁ ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା କଂସାର କାଙ୍କଦିଆ ଗାଁରୁ ମିଳିଛି ଯୁବତୀଙ୍କ ମୃତଦେହ। ବିଲରେ ଥିବା ଏକ ନିର୍ମାଣାଧୀନ ଘରେ ସେହି ଗାଁର ରୁକ୍ମିଣୀ ସ୍ୱାଇଁଙ୍କ ମୃତଦେହ ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତଦେହ ନିକଟରେ କିରୋସିନ ଜାର୍ ପଡ଼ିଥିବାର ଦେଖିବାକୁ ମିଳିଛି। ଫଳରେ ଘଟଣାକୁ ନେଇ ସନ୍ଦେହ ମଧ୍ୟ ବଢ଼ିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ରୁକ୍ମିଣୀ ଭୁବନେଶ୍ୱରର ଏକ କଲେଜରେ ନର୍ସିଂ ପାଠ ପଢ଼ୁଛନ୍ତି। ଗତକାଲି ହିଁ ସେ ଘରକୁ ଫେରିଥିଲେ। ତେବେ ତାଙ୍କ ବ୍ୟବହାର ଅସ୍ୱାଭାବିକ ଥିବା କଥା ତାଙ୍କ ପରିବାର ଲୋକେ କହିଛନ୍ତି।
ଆମେ ତ ଜାଣିନୁ, କାଲି ତ ଭୁବନେଶ୍ୱରରେ ଟ୍ରେନିଂ ନେଉଥିଲେ, ନର୍ସିଂ ଟ୍ରେନିଂ। କାଲି ସମ ହସ୍ପିଟାଲ ତାର ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ଦେଇକି ଘରକୁ ଆସିଲା। ଆଜି ସକାଳେ ଯିବା କଥା। ଆମେ ଦେଖ ଖୋଜା ଖୋଜି ପାଇଲୁନି। ଦେଖିଲା ସେଇଠୁ ଧୂଆଁ ଉଠୁଛି ଟିକେ ଟିକେ। ସେଇଠୁ କହିଲେ ମଶା କିଏ ବୋଧେ ବାରି ବାଛୁଛି। ଦେଖିଲା ବେଳକୁ ପୁଅ ଏ ଝିଅ ଏମିତି ଅବସ୍ଥା। କେନା କାଲି 4ଟା ବେଳେ ଆଇଲା, ଖାଇ ପିଇ କହିଲା ମୋ ମୁଣ୍ଡ ବିନ୍ଧୁଛି ରାତିରେ। ସେଇଠୁ ଛତୁଆ କହିଲା, ମୁଁ ଟିକେ ଛତୁଆ ମୁଁ ପିଇବି, ଛତୁଆ ପିଇ ଶୋଇଲା।
ଗତକାଲି ରାତିରେ ସେ ଭୁବନେଶ୍ୱର ରହୁଥିଲା, କାଲି ରାତିରେ ଆସିଥିଲା ଘରକୁ। ଆସିଲା ପରେ କାଲି କ'ଣ ଘରୋଇ ଗଣ୍ଡଗୋଳ ନେଇ କ'ଣ ସେ ଆତ୍ମହତ୍ୟା କରିଛି ବୋଲି ରିପୋର୍ଟ ହେଇଛି। ତାରି ପରେ ଆମେ ଆମ ଟିମ୍ ଆସିଛନ୍ତି, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ଆସି ପହଞ୍ଚୁଛନ୍ତି। ସେ ବର୍ତ୍ତମାନ ଇନକ୍ୱେଷ୍ଟ ସରିଲାଣି, ସାଇଣ୍ଟିଫିକ୍ ଆସିଲେ ଦେଖାଯିବ କ'ଣ।
ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ତାତିଲେ ଲୋକେ। ବାଲେଶ୍ୱର ବାଲିଆପାଳ ବ୍ଲକ ଦୁଦମାନସିଂ ଗାଁରେ ଦୀର୍ଘ ଦିନରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବାରୁ ଏହାକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ସ୍ଥାନୀୟ ବିଦ୍ୟୁତ ଅଫିସ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷ ଏହି ଧାରଣାରେ ବସିଥିବା ବେଳେ ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ବିରୋଧ ପ୍ରଦର୍ଶନ। ପ୍ରକଳ୍ପରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଆବଶ୍ୟକ କ୍ଷତିପୂରଣ ମିଳିନଥିବା ଅଭିଯୋଗରେ ରାସ୍ତା ଅବରୋଧ କରିଛନ୍ତି ଲୋୟର ଇନ୍ଦ୍ର ଜଳ ସଚେତନ ମଞ୍ଚ। ନୂଆପଡ଼ା ଜିଲ୍ଲା ଡୁମେର ବାହାଲ ନିକଟରେ NH 353 ଅବରୋଧ ହୋଇଛି। ଫଳରେ ରାୟପୁର ଗୋପାଳପୁର ମଧ୍ୟରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବଲାଙ୍ଗୀର ତୁର୍କେଲାରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟାର ଅଭିଯୋଗ ଆସିଛି। ମୃତକ ହେଉଛନ୍ତି କୁଲିଆଦୋର ଗାଁର ଚାଷୀ ଭଗତ ସଗରିଆ। ଫସଲ ହାନି ଯୋଗୁଁ ଗତକାଲି ସକାଳେ ସେ ବିଷ ପିଇ ଦେଇଥିଲେ। ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଗତକୁ ବୁର୍ଲା ବଡ଼ ମେଡିକାଲକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ କହିଛନ୍ତି ଯେ ଭଗତ ଋଣ କରି 10 ଏକର ଜମିରେ କପା ଚାଷ କରିଥିଲେ। ସେ ପ୍ରାୟ 1 ଲକ୍ଷ ଟଙ୍କାର ହାତ ଉଧାରି କରିଥିଲେ। ଏ ବର୍ଷ ବର୍ଷା କମ୍ ହୋଇଥିବାରୁ କପା ଚାଷ ଠିକ୍ରେ ହୋଇନଥିଲା। ତେଣୁ ଭଗତ କୀଟନାଶକ ପିଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଆଜି ତାଙ୍କ ମୃତ୍ୟୁ ଘଟିଛି। 2 ଦିନ ତଳେ ମଧ୍ୟ ତୁର୍କେଲା ଅଞ୍ଚଳର ଅନ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା।
ସମୁଦ୍ରର ଜୁଆର ମାଡ଼ରେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିର ଅବକ୍ଷୟ। ପୁରୀ ଚୈତନ୍ୟ ଛକରୁ ସ୍ୱର୍ଗଦ୍ୱାର ବେଳାଭୂମି ମଧ୍ୟରେ ଏହି ଅବକ୍ଷୟ ଘଟିଛି। ସମୁଦ୍ରର ସ୍ଥଳଭାଗର ପ୍ରାୟ 30 ଫୁଟ ଭିତରକୁ କୂଳ ଖାଇଥିବାର କୁହାଯାଉଛି। ସମୁଦ୍ର ଜୁଆର କୂଳକୁ ମାଡ଼ି ଆସୁଥିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଛି। ଜୁଆରିଆ ସମୁଦ୍ର ଯୋଗୁଁ ବାଲି ଅବକ୍ଷୟ ହୋଇ ଏହି ଅଞ୍ଚଳ ଖାଲୁଆ ହୋଇ ପଡ଼ିଥିବାରୁ କୂଳ ପର୍ଯ୍ୟନ୍ତ ପାଣି ଆସିଯାଉଛି। ବେଳାଭୂମି ସମ୍ମୁଖରେ ଥିବା ଅନେକ ଦୋକାନକୁ ଏଥିପାଇଁ ଦୋକାନୀମାନେ ସ୍ଥାନାନ୍ତର କରିଦେଇଛନ୍ତି। 2016 ଅଗଷ୍ଟରେ ମଧ୍ୟ ଏମିତି ଜୁଆର ଯୋଗୁଁ ସ୍ୱର୍ଗଦ୍ୱାର ବେଳାଭୂମି ଅବକ୍ଷୟ ହୋଇଥିଲା। ମାଡ୍ରାସ ଆଇଆଇଟିର ଏକ ବିଶେଷଜ୍ଞ ଟିମ୍ ଆସି ଏହାର ଅନୁଧ୍ୟାନ କରିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ପୂର୍ଣ୍ଣିମା ଯେତିକି ପାଖେଇ ଆସୁଛି, ସେତିକି ସମୁଦ୍ର ଅଶାନ୍ତ ହୋଇପଡ଼ୁଛି ଏବଂ ସମୁଦ୍ର ଜୁଆରିଆ ହୋଇଛି ଏବଂ ବେଳାଭୂମି ଅବକ୍ଷୟ ହେଉଛି। ଆମେ ଏବେ ଅଛୁ ଠିକ୍ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଅଛୁ। ଏଠି ପ୍ରାୟ ହଜାର ହଜାର ଯେଉଁ ଦୋକାନ ଏଇ ସ୍ଥାନରେ ପଡ଼ିଥାଏ, ଯାହାକି ସମୁଦ୍ର ଜୁଆରିଆ ହେବା ଯୋଗୁଁ ସମ୍ପୂର୍ଣ୍ଣ ଗୋଟେ ଧାଡ଼ି କିମ୍ବା ଯୋଡ଼େ ଧାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଖାଇଗଲାଣି। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଭାବେ ଏଇ ସ୍ୱର୍ଗଦ୍ୱାର ବେଳାଭୂମିରେ ସମୁଦ୍ର ଜୁଆରିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଉଚ୍ଚ ସ୍ତରର ବାଲି ରହିଥିଲା, ସମ୍ପୂର୍ଣ୍ଣ ଧୋଇ ହେଇ ସମୁଦ୍ର ଭିତରକୁ, ଅତଳ ଗର୍ଭ ଭିତରକୁ ଚାଲି ଯାଇଛି ଏବଂ ଯେଉଁ ସ୍ଥାନରେ ବିଶେଷ କରି ଦୋକାନ ବଜାର ପଡ଼ିଥାଏ, ସେ ଦୋକାନ ବଜାର ମଧ୍ୟ ଆଜି ଆଉ ନାହିଁ। ପ୍ରାୟ ଏଠି ଗୋଟେ ସ୍ତରକୁ ଦେଖିଲେ ପାଖାପାଖି 10 ପରସ୍ତର ଦୋକାନ ପଡ଼ିଥାଏ, କିନ୍ତୁ ଏବେ ପାଖାପାଖି ଦୁଇ ଧାଡ଼ିର ଦୋକାନ ସମ୍ପୂର୍ଣ୍ଣ ଧୋଇ ଯାଇଛି। ଯାହା ଆଜିର ସ୍ଥିତି ରହିଛି, ଯଦି ବା 2016କୁ କମ୍ପେୟାର କରିବା, ସେଭଳି ସ୍ଥିତି ହେଇନାହିଁ, କିନ୍ତୁ ଆଗକୁ ଯେହେତୁ ପୂର୍ଣ୍ଣିମା ରହିଛି, ସେଭଳି ସ୍ଥିତି ହେବାର ସମ୍ଭାବନା ରହିଛି। ପୁରା ସମୁଦ୍ର ପାଖାପାଖି 50 ଫୁଟ ଦୂରକୁ ଆସିଯାଇଛି, ତେଣୁ କୂଳ ଲଙ୍ଘିବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ ଜଣେ ଲାଇଫ୍ ଗାର୍ଡ ଅଛନ୍ତି।
ପୂର୍ଣ୍ଣିମା ଅଛି ନା, ଅମାବାସ୍ୟା ଯାଇଛି, ଏବେ ବର୍ତ୍ତମାନ ପାଇଁ ଏକାଦଶୀ ଯାଇଛି। ଏକାଦଶୀ ପୂର୍ଣ୍ଣିମା ମାନେ ତ ବେଶୀ ମାନେ ଷ୍ଟ୍ରଙ୍ଗ ରହିବ ଜୁଆରଟା। ତେଣୁକରି ବର୍ଷା 15 ଦିନ ପରେ ବର୍ଷା ଲାଗି ରହିଥିଲା, ସେ ସମୁଦ୍ର ପରେ ଅଶାନ୍ତ ସମୁଦ୍ର ହୋଇଛି।
ସମୁଦ୍ର କେତେ ଅଶାନ୍ତ ଆପଣ ଫିଲ୍ କରୁଛନ୍ତି, ଜଣେ ଆପଣ ଲାଇଫ୍ ଗାର୍ଡ?
ଆଜ୍ଞା, ସମୁଦ୍ର ଅମାବାସ୍ୟା ଆସିଲେ ଏମିତି ହବ ଆଜ୍ଞା। ଲୋକମାନେ ପୂର୍ଣ୍ଣିମା ଅଛି ଆଜ୍ଞା।
ଆଗକୁ ପୂର୍ଣ୍ଣମୀ ଅଛି।
ଲୋକମାନେ ମନା କଲେ ଯାଉଛନ୍ତି, ଆମ ଇଚ୍ଛା ଯିବା ଆଜ୍ଞା ଭିତରକୁ। କ'ଣ ଲାଇଫ୍ ଗାର୍ଡ଼ ମନା କରୁଛନ୍ତି, ନହେଲେ ପିଲାମାନେ ମନା କରୁଛନ୍ତି ଭିତରେ।
ପାଖରେ ସମୁଦ୍ର। ଆଉ ଜଣେ ଆମ ବ୍ୟବସାୟୀ ଅଛନ୍ତି, କ'ଣ କହିବା ଆପଣ? ନିଶ୍ଚିତ ବ୍ୟବସାୟ ପ୍ରତି ବିପଦ ଦେଖାଦେଲାଣି।
ସବୁଠାରୁ ବଡ଼ ବିପଦ ଦେଖାଯାଇଛି ବର୍ତ୍ତମାନ ପାଇଁ। ବ୍ୟବସାୟୀ ସଂଘର ଯେଉଁ ସବୁ ଥିଲା ଦୋକାନ ଗୁଡ଼ାକ, ପ୍ରାୟ ଦୋକାନ ଅଲରେଡ଼ି ସମୁଦ୍ର ଗର୍ଭକୁ ଚାଲିଯାଇଛି। ଦୋଳି ଫୋଳି, ପଇଡ଼ି ଦୋକାନ, ଶଙ୍ଖମାଳି ଦୋକାନ, ସବୁ ରକମର ଦୋକାନ ଯେତେ ଥିଲେ ବହୁତ କ୍ଷତି ସାରିଛନ୍ତି।
ତେଣୁ ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଏହି ସ୍ଥାନରେ ଆସି ତୀକ୍ଷ୍ଣ ନଜର ରଖିବା ଦରକାର, କାରଣ ଆଗକୁ ଯେହେତୁ ପୂର୍ଣ୍ଣିମା ରହିଛି, ତେଣୁ ସମୁଦ୍ର ଅଶାନ୍ତ ଆହୁରି ଅଧିକ ମାତ୍ରାରେ ରହିବ, ସମୁଦ୍ର ଜୁଆରିଆ ରହିବ। ତା ପୂର୍ବରୁ ସାଧାରଣତଃ ବ୍ୟବସାୟୀମାନଙ୍କୁ ସଚେତନ କରାଇବା ଆବଶ୍ୟକ ଏବଂ ତା ସହିତ ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
2009ରୁ 2016 ମସିହା ପର୍ଯ୍ୟନ୍ତ ଶ୍ରେଷ୍ଠ ବିଧାୟକ ଏବଂ ବିଧାୟିକା ପୁରସ୍କୃତ। ଆଜି ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ବିଧାୟକ ଏବଂ ବିଧାୟିକାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଶ୍ରେଷ୍ଠ ବିଧାୟକ ଭାବରେ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ ପାଇଛନ୍ତି 8 ଜଣ ବିଧାୟକ। ଏମାନଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ସେହିପରି 8 ଜଣ ପୂର୍ବତନ ବିଧାୟକଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନ ମିଳିଛି। ଏଥିସହିତ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା 8 ଜଣଙ୍କୁ ଉତ୍କଳମଣି ଗୋପବନ୍ଧୁ ପୁରସ୍କାର ମିଳିଛି। ଭୁବନେଶ୍ୱରରେ ଚାଲିଛି ବିଜେଡି ମହିଳା ଶାଖାର ଦିନିକିଆ କାର୍ଯ୍ୟକାରିଣୀ ଏବଂ କର୍ମଶାଳା। ବିଜେଡି କାର୍ଯ୍ୟାଳୟରେ ଚାଲିଥିବା ଏହି କାର୍ଯ୍ୟକାରିଣୀରେ ଦଳୀୟ ସଂଗଠନ, ନିର୍ବାଚନ ରଣନୀତି ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ସବୁ ବର୍ଷ କାର୍ଯ୍ୟକାରିଣୀ ହେଉଥିଲେ ମଧ୍ୟ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତେଣୁ ଏହାର ବେଶ ଗୁରୁତ୍ୱ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟ ଦିନ 1 ଯାଏଁ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟାରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟାରେ ସରିବ। ବିଜୁ ମହିଳା ଜନତା ଦଳର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ବ୍ଲକ ଏବଂ ନଗର କମିଟିର କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ବିଜେଡିର ବିଧାୟକ, ସାଂସଦମାନେ ମଧ୍ୟ ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଏସିଆନ୍ ଗେମ୍ସରୁ ଆସୁଥିବା ଖୁସି ଖବର ହେଉଛି ଯେ ଭାରତୀୟ ଟେନିସ୍ ଯୋଡ଼ିଙ୍କ ସଫଳତା ଦେଖିବାକୁ ମିଳିଛି ଏବଂ ଏସିଆନ୍ ଗେମ୍ସରେ ପୁରୁଷ ଟେନିସ୍ ଯୁଗଳ ଦଳ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ଭାରତୀୟ ଟେନିସ୍ ଷ୍ଟାର ରୋହନ ବୋପାନ୍ନା ଏବଂ ଦିବିଜ ସରନ ଏହି ସଫଳତା ହାସଲ କରିଛନ୍ତି। ଏସିଆନ୍ ଗେମ୍ସର ଫାଇନାଲରେ କାଜାକିସ୍ତାନ ଯୋଡ଼ିଙ୍କୁ ସିଧାସଳଖ 6-3, 6-4 ସେଟ୍ରେ ପରାଜିତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏମାନେ। ଏହି ପଦକ ସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି। ସେପଟେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି ହିନା ସିଦ୍ଧୁ।
ସେହିପରି ଆଜି ନୌଚାଳନାରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। ଚାରିଜଣିଆ ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ସୱନ ସିଂ, ଦତ୍ତୁ ବବନ ଭୋକନାଲ, ଓମ୍ ପ୍ରକାଶ ଏବଂ ସୁଖବୀର ସିଂ। ଏହି ସ୍ୱର୍ଣ୍ଣ ସହିତ ଦୁଇଟି ବ୍ରୋଞ୍ଜ ମଧ୍ୟ ଜିତିଛି ଭାରତ। ଲାଇଟ୍ ୱେଟ୍ ସିଙ୍ଗଲ୍ସ ସ୍କଲ୍ସରେ ଦୁଷ୍ୟନ୍ତ ଚୌହାନ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଲାଇଟ୍ ୱେଟ୍ ଡବଲ ସ୍କଲ୍ସରେ ରୋହିତ କୁମାର ଏବଂ ଭଗବାନ ଦାସ ମଧ୍ୟ ବ୍ରୋଞ୍ଜ ପଦକ ପାଇଛନ୍ତି। ଏସହିତ ଭାରତର ପଦକ ସଂଖ୍ୟା 22ରେ ପହଞ୍ଚି ଯାଇଛି। ଏଥିରେ ରହିଛି 6ଟି ସ୍ୱର୍ଣ୍ଣ ପଦକ, 4ଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ।